ଚୀନରେ ଚମକିଲେ ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ଦର୍ଶକ ବନ୍ଧୁ, ଚୀନକୁ ଘରେ ପଶି ମାରିଛି ଭାରତୀୟ ମହିଳା ଦଳ। ଶାଙ୍ଗୟୁଠାରେ ଅନୁଷ୍ଠିତ 2026 ଏସୀୟ ରିଲେ ଚାମ୍ପିଅନସିପରେ ଚୀନକୁ ହରାଇ ଭାରତ ହେଇଛି ଚାମ୍ପିଅନ। ପ୍ରତିଯୋଗିତାର ଶେଷ ଦିନରେ 4 ଗୁଣା 100 ମିଟର ରିଲେ ରେସ୍ରେ ଚୀନକୁ ହରାଇ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିନେଇଛି। ଆଜି ସ୍ୱର୍ଣ୍ଣ ପଦକ ବିଜେତା ଶ୍ରାବଣୀ ନନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କ୍ରୀଡ଼ା ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ବିଜୟ ଦଳଗତ ପ୍ରଚେଷ୍ଟାର ପରିଣାମ। ଏହା ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ କରିବାକୁ ପ୍ରେରଣା ଦେବ ବୋଲି ଶ୍ରାବଣୀ କହିଛନ୍ତି। ଆସନ୍ତା 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଆନ୍ତରାଜ୍ୟ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ଶ୍ରାବଣୀ ଭାଗ ନେଉଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଗୋଟେ ସୁଯୋଗ ମିଳିଲା ଯେ ପରଫର୍ମାନ୍ସ କରିବା ପାଇଁ ସ୍ପ୍ରିଣ୍ଟ ରିଲେରେ, ଯୋଉଟାକି ଆମେ ଗୋଲ୍ଡ ମେଡାଲ ପାଇଛୁ। ଚାଇନାକୁ ବିଟ୍ କରିକି ଗୋଲ୍ଡ ମେଡାଲ ପାଇଛୁ। ଆମେ ଲାଷ୍ଟ ଇୟର ଏସିଆନ୍ ଚାମ୍ପିଅନସିପରେ ସିଲଭର ମେଡାଲ ପାଇଥିଲୁ। ତ ନିଶ୍ଚୟ ପୁରା ଟିମ୍ର ସପୋର୍ଟ ଥିଲା, ପୁରା ଟିମ୍ର ଟ୍ରେନିଂ ବହୁତ ଭଲ ଥିଲା, କୋଚେସ୍ ମାନଙ୍କର ମଧ୍ୟ ବହୁତ ଇନପୁଟ୍ ଥିଲା। ମୁଁ thanks ଜଣେଇବି ଆମର ଆଥଲେଟିକ୍ ଆସୋସିଏସନକୁ, ଯିଏକି ମୋତେ ସପୋର୍ଟ କରୁଛନ୍ତି।